ଟିକରା ଛକିନି କେନ୍ ଗୁଟେ ଟିକରା ଆଜ ତମେ ଧନ୍ୟ ଧନ୍ୟରେ ସରସରା ଗ୍ରାମବାସୀ ଗନିଆ ଟିକରାରୁ ନେଇକରି ଖୁଟପାଲି ପର୍ଯ୍ୟନ୍ତ ତମକୁ ଧନ୍ୟବାଦ। ଆଜ କୃଷ୍ଣ କଥା ରାମ କଥା କରୁଛ, ମାର ମନ୍ଦିର ପ୍ରତିଷ୍ଠା କରୁଛ। ଆରେ ପୂର୍ବ ହର୍ଜିଲା କବ ନାହିଁ ଯେ ଆମେ ପାଇବୁ ଅବା କାହିଁ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ଆଜ୍ଞା, ଗୁରୁଜୁ କଥା ଜାଣିବାର ଦରକାର ନାହିଁ, ଅତି ସହଜ। କୃଷ୍ଣ ଭେଟି ଯିବାଟା ଅତି ସହଜ। ଗୋଟେ କଥା କହିବି ଇନ ମା ମାନେ ଜହ ଜାନବ, ଆଗ ଗୁରୁମଠିଆ ଥିଲାନି, ଗୁରୁ ଥିଲେ କାଁ ଚାଟି ଦୁକାଲ ବୋଲସନ୍, ବଢିଆ ଫୁଲ ଫୁଟିଥିଲେ କାଁ ଭମର ଦୁକାଲ, ଆର୍ ଆମର ଭିତରେ ଭକ୍ତି ଥିଲେ ମା କାଁ କୃଷ୍ଣ ଦୁକାଲ ବୋଇଲି। ହେଲେ ସେ ଭକ୍ତି ଥିଲେ ତ, ଯଦି ଭକ୍ତି ଅଛେ, ଆରେ ଜାଣୁ ନ ଜାଣୁ ମୋ ମହିମା
ଭଜନ୍ତି ଭକତ ଉତ୍ତମା, ଭଜନ୍ତି ଭକତ ଉତ୍ତମା, ଭଜନ୍ତି ଭକତ ଉତ୍ତମା।
ଏକାଦଶ ସ୍କନ୍ଦ 12 ନମ୍ବର ଅଧ୍ୟାୟରେ ଇ ପଦ ଅଛି। ଜାଣୁ ନ ଜାଣୁ ମୋ ମହିମା ବୋଇଲା, ମୋର ମହିମା ଜାଣବା। ଆରେ କୃଷ୍ଣର ମହିମା ଜାଣବାର ଲାଗି ଚେଷ୍ଟା କରୁଛ, ଚେଷ୍ଟା ଆଜୁ ଭୁଲି ଯାଅ। କେଡ଼େ କେଡ଼େ ଲୋକ ଚେଷ୍ଟା କରି କରି ପରେ ରାଧେ ରାଧେ ହେଇଗଲେ, ତାର ଲୀଳା, ତାର ଗୁଣ, ତାର ମହିମା ଆଜି ପର୍ଯ୍ୟନ୍ତ। ଆମେ ଚେଷ୍ଟା ଜାଣୁ ନ ଜାଣୁ ମୋ ମହିମା, ଭଜନ୍ତି ଭକତ ଉତ୍ତମା, ନ ଜାଣି ପଥ ଦେବେ ହୁଡ଼େ, ସେ ପ୍ରାଣୀ କେବେ ହେ ନ ପଡ଼େ। ଯେନ୍ ମାନେ ଶୌକିନ କଳାକାର ବି ନ ଅଛ, ଆରେ ଭାବେ ଅଭାବେ ମନେ ଗୁଣି ଯେ,
ଭାବେ ଅଭାବେ ମନେ ଗୁଣି,
ମୂର୍ଖ ତରନ୍ତି ତାହା ଶୁଣି।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ଆଜ୍ଞା, ଜାଣୁ ନାଇଁ ଜାଣୁ ମହିମା। ଗୋଟେ ବେଣୁ ଗୋଟେ ରାଜା ଥିଲା। ଆଉ ବେଣୁ ରାଜା କାଣା କଲେ ଜାଣିଛ? ଭଗବାନକେ ସବୁବେଳେ ଡାକୁଥନ୍ ଡାକୁଥନ୍, ଟିକେ ସ୍ୱପ୍ନ ହେଇଗଲା। ସ୍ୱପ୍ନ ଆପଣମାନଙ୍କର ଜାଣିଲା କଥାଟେ କହି ନଉଛେ ମୁଁ। ଭାବେ ଓ ଭାବେ ମନେ ଗୁଣି, ନ ଜାଣି ପଥ ଦେବେ ହୁଡ଼ି, ସେ ପ୍ରାଣୀ କେବେ ହେ ନ ପଡ଼େ। ଜାଣୁ ନ ଜାଣୁ ମୋ ମହିମା, ଭଜନ୍ତି ଭକତ ଉତ୍ତମା। ବ୍ୟାଧସ୍ୟ ଚରଣಂ ଧ୍ରୁବସ୍ୟ ବୟୋ କା ବିଦ୍ୟା ଗଜେନ୍ଦ୍ରସ୍ୟ କବୁଜାଂ କିଂ ନାମ ରୂପಂ କିଂ ତତ୍ ସୁଦାମ ସୋଦନಂ ବଂଶକ ବିଦ୍ରସ୍ୟ ଯାଦବ ପତେ ରୁଗ୍ରସ୍ୟ କିଂ ପୁରୁଷ ଭକ୍ତିର୍ତୋଷତି କେବଳಂ ନଚ ଗୁଣରେ ଭକ୍ତିର ପ୍ରିୟ ମାଧବ। ବୋଲେ କିଛି ଯୋଗ୍ୟତାର ଆବଶ୍ୟକତା ନାହିଁ। ବେଣୁକୁ ସ୍ୱପ୍ନ ଦେଶରେ ହେଲା, ଆରେ ବେଣୁ, କାଲି ଯିବୁ ମନ୍ଦିରରେ ଯାହା ପାଇବୁ, ତାର ଘରେ ଛୁଆ ପିଲା ନେଇଥାଏ, ମନ୍ଦିରରେ ଯାହା ପାଇବୁ ତୁଇ ଆଣିକରି ଆବୁ, ହେଟା ହିଁ ତୋର ସର୍ବସ୍ୱ। ମନ୍ଦିର ଉତରୁଥିଲା ଭିତରେ ଗୋଟେ ଡିଙ୍ଗ ଡାଙ୍ଗ ଡିଙ୍ଗ ଡାଙ୍ଗ କରୁଥିଲା ଆଜ୍ଞା। 21 ଦିନିଆ ଗୋଟେ ଛୁଆ ପଡ଼ିଥିଲା ଆଉ ଗୋଟେ ଝିଅଟି ଦେଖିଲା ବେଣୁ ଭାରି ଖୁସି ହେଇଗଲା ଆଜ୍ଞା। ଆଲା ଗଲା ଗୋଟେ ନାରୀ ରତ୍ନ ମିଳିଗଲା। ମା ମାନେ ଗୋଟେ ରତ୍ନ। କିନ୍ତୁ ବାପା ମାନେ ତାହାଙ୍କୁ ଏହା ଚିହ୍ନି ପାଦର ପଣ୍ଡାଇ। ସେ ବଳରାମ ଦାସ ଲେଖିଛନ୍ତି ଲକ୍ଷ୍ମୀ ପୁରାଣରେ ପାଦର ପଣ୍ଡାଇ। ଆମେ ଟିକେ ଚିନ୍ତା କରୁ। ଶ୍ରୀରାମ ଜଣେ ଆଜ୍ଞା କିଛି ଟଙ୍କା ପ୍ରଦାନ କରିଛନ୍ତି, ଭଗବାନ ତାଙ୍କ ଅପାର କରୁଣା କରିଥାନ୍ତୁ। ସେ ତ ଲାଗି ପାଗିକରି ସେବାରେ ଅଛନ୍, ଏନ୍ତା ସେବାରେ ସବୁବେଳେ ରହିଥାନ୍ତୁ। ବୋଲ ଭକ୍ତବତ୍ସଲ ଭଗବାନ କି। ଆଉ ଜଣେ ଆଜ୍ଞା କିଛି ଟଙ୍କା ପ୍ରଦାନ କରିଛନ୍। ଆଜ୍ଞା ମାନଙ୍କୁ ମୁଇଁ କାଣା ଆଶୀର୍ବାଦ ଦେବି, ଆଜ୍ଞା ମାନେ ମତେ ଆଶୀର୍ବାଦ ଦେଇଥାଉନ୍, ଯେନ୍ଟା କି ଆଜ୍ଞା ମାନଙ୍କୁ ଏନ୍ତା ଭକ୍ତି ରହିଥାଉ ତାଙ୍କର ଅନ୍ତିମ ସମୟ ପର୍ଯ୍ୟନ୍ତ। ବୋଲ ଭକ୍ତବତ୍ସଲ ଭଗବାନ କି। ଆଉ ଜଣେ ମା କିଛି ଟଙ୍କା ପ୍ରଦାନ କରିଛନ୍, ମାଙ୍କୁ ଏଇଭଳିଆ କୃପା କରିଥାନ୍ତୁ ଯେ
ବିମଲ ଗଣ ପୁଅ ଝିଟେ ହଉ ବୋଲେ ହରି ବୋଲତେ ପାର ବିମଲ ଗଣ ପୁଅ।
ହଁ, ସେ ମା ମେଟାକାନି କୃପା କରିଥାନ୍ତୁ, ଭଗବାନ ଶ୍ରୀକୃଷ୍ଣ କୃପା କରିଥାନ୍ତୁ। ବିମଲ ଘନ୍ନ ଆସନ୍ତା ବର୍ଷ ପର୍ଯ୍ୟନ୍ତ ଗୋଟେ ବାଲକ ମିଳିଯାଉ ତାହାଙ୍କୁ, ଆର୍ ମାଙ୍କର ଏଇଭଳିଆ କୃପା ଥାଉ। ବୋଲ ଭକ୍ତବତ୍ସଲ ଭଗବାନ କି ବୋଲେ ଭଗବାନ ସ୍ୱାମୀ କି।
ଜୟ।
ଯେତେ ମା ଅଛନି ଅଧା ହୁଲୁଲି ଦେତୁ କିନି ଦେତୁ ବୋଲୁଛ, ଅଧା ଦଉଛ। ହଁ, ଆଉ ବାପା ମାନଙ୍କୁ କାଁ ଦରକାର? ସେମାନେ ଇଲେକ୍ସନ ପଡ଼ିଲେ ଯେ କରବେ, କୃଷ୍ଣର ଜୟ ନାଇଁ, କୃଷ୍ଣର ଜୟ ନାଇଁ କର। ଆଜି ଧରିକରି ଆଲେ ବେଣୁ, ବେଣୁ ଧରିକରି ଆଲେ, ରାଣୀକୁ କହିଲେ, ଆରେ କନ୍ୟା ରତ୍ନ ମିଳିଗଲା। ଭାରି ସଉକରେ ନେଇକରି ଖୁସିରେ ରଖିଲେ। ତାର ନାଁ ଦେଲେ ଆଜ୍ଞା ବୟନ୍ତୀ ନାଁ ଦେଲେ। ଭାରି ଗେହ୍ଲାରେ ବଢିଗଲା ଝିଅଟା। ବଢି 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 5 ବରଷ ହେଲା। ବେଣୁ ଥରେ ଏନ୍ତା ଯାତ୍ରା କେ ଯାଇଛନ୍, ଯାତ୍ରାରେ ମୀନା ବଜାରରେ ଦେଖିଲେ ଯେ ଗୋଟେ ଜଗନ୍ନାଥ ମୂର୍ତ୍ତି, ଏଡ଼େଟେ ମୂର୍ତ୍ତି, ଆର୍ କଣ୍ଢେଇ ନି ଘିନି ନ, ହେଟାକେ ଘିନି କରି ଧରିକରି ଆଲେ ଆର୍ ଦେଲେ, ମା ବୟନ୍ତୀ, ଇଟା ନେ ମା, ତୋର ବିପଦ ଆପଦରେ ସାହା ହେବା, ମା ତୋର ବିପଦ ଆପଦରେ ସାହା ହେବା। ଇ ଗୁଟେ କଥା, ଇ ଗୁଟେ କଥା ଭିତରକେ ଢୁକିଗଲା। 5 ବର୍ଷର ଝିଅ ମୋର ବିପଦ ଆପଦ ଯେତେବେଲେ ସାହା ହେବା ବୋଲି ନେଇଛନ୍, କାଣା ହେଲା ଜାନିଛନ୍? ସେତେବେଲେ ଝିଅ ନିଜେ ତାକେ ଖୁଏ, ନିଜେ ଖାଏ, ଗୁଧେଇ ନିଏ, ବସ୍ତ୍ର ପିନ୍ଧେଇ ନିଏ, ମୂର୍ତ୍ତିକେ ଶୁଏଇ ନିଏ, ଆର୍ ଶୁଇଲା ନ ମେତା ଲାଗଲେ ଶୁଏ। ଏନ୍ତା ଏନ୍ତା କରି ବଡ ହେଇଗଲା। ଯେତେବେଲେ ବଡ ହେଇଗଲା, ବଡ ହେଇଗଲା, ଆମର ଠାକୁର ସେ ଭାବଗ୍ରାହୀ, ତାଙ୍କୁ ଭାବରେ ଡାକିଲେ। ଉଦ୍ଧବ ଭକ୍ତି ଯୋଗ ମୋର ନାହିଁ ନିଗମେ ଅଧିକାର। ଭାଗବତ 20 ଅଧ୍ୟାୟରେ ପଢବେ। ହେ ଉଦ୍ଧବ, ଯେଉଁମାନେ ଭକ୍ତି କରନ୍ତି, ଇ ବେଦର ଆଇନ କାନୁନ ସମ୍ବିଧାନର ଆବଶ୍ୟକ ନାଇଁନ। ଆଇନ କାନୁନରେ ଯଦି କହମା ଜଗତ ଦୀପାୟ ବୋଲମା, କିନ୍ତୁ ମୋର ଭକ୍ତ ଜଗତ ଦୀପାୟ ବୋଲେ ବି ହେଟା ବି ହଁ ବୋଲସି ମୁଇଁ। ପତ୍ର ପୁଷ୍ପ ଫଳ ପାଣି ଯେ ମତେ ଭାବେ ଦିଅନ୍ତି ଆଣି, ତାର ଭକତି ଭାବେ ଲଇ ହସ୍ତ ପ୍ରସାରୀ ମୁଁ ଭୁଞ୍ଜଇ। ହେ ଉଦ୍ଧବ, ପର୍ବତ ପ୍ରାୟ ଧନ ଦିଅନ୍ତି, ଯେ ମୋର ଭାବ ନ ଜାଣନ୍ତି ତାହା ମୁଁ ତୁଚ୍ଛ ପ୍ରାୟ ମଣି। ଆଜି ଯେତେବେଳେ ଝିଅ ଜନ୍ମ ପର ଘରକୁ, ଏ ମା ମାନେ ଧାନର ଅବସ୍ଥା ଦେଖୁଛ କେ? ଧାନ ଗୋଟେ ଜାଗାରେ ପଲ୍ହା ପକା ହେବା, ତାକେ ନେଇକରି ଗୋଟେ ଜାଗାରେ ରୁଆ ହେବା, ସେନ ସେ ଫଳବତୀ ହେବା, ତାର ପ୍ରାରବ୍ଧ ସେନ ହେବା। ତତ୍ପତ୍ରିଆ ଝିଅ ଗୋଟେ ଜାଗାରେ ଜନ୍ମ ହେବା, ତାର ପ୍ରାରବ୍ଧ ଆଉ ଗୋଟେ ଜାଗାରେ ଅଛି। ଆଜି ରାଜା ବୋଇଲେ ଗୋଟେ ପିଲା ନେଇ ସ୍ୱୟଂବର କର୍ମି, ତୋର ମନ ଲାଖି ବର ବରଣମାଲା ଦେବୁ ମା। ସ୍ୱୟଂବର ସଭାରେ ଅନେକ ରାଜକୁମାର ଆସିଛନ୍। ରାଜକୁମାରୀ ବରଣମାଲା ଧରିକରି ଧୀରେ ଧୀରେ ଯାଉଛେ। ସଭାକେ ଯେତେବେଳେ ଗଲା, ତାର କାଖରେ ସେ ମୂର୍ତ୍ତିଟାକେ ଧରିକରି ଯାଇଛି, ପ୍ରାଣ ଠାରୁ ପ୍ରାଣ ସେ। ସବୁ ଝିଅ ଯେତେବେଳେ ରାଜକୁମାର ମାନେ ଦେଖିଲେ, ଆରେ ଝିଅ ସ୍ୱୟଂବର ସଭାକେ ଆସୁଛେ, ଇତାର କାଣେ ଗୋଟେ ମୁଣ୍ଡ ଦୋଷ ଅଛେ କି ରେ? ସୀତା ଥୁଇ ନେଲେ ମୂର୍ତ୍ତିକେ ଆର୍ ସମସ୍ତ ରାଜକୁମାର ମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ବୋଲେ। ସବେ ବୋଲେ, ନାଇଁ ରେ ନାଇଁ, ତାର ବୁଦ୍ଧି ଅଛେ ରେ, ମୁଣ୍ଡ ଦୋଷ ନାହିଁ, ବୁଦ୍ଧି ବି ଅଛେ ଆର୍ ଭାରି ସୁନ୍ଦରୀ ବି ଏ। ଦେଖୁ ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ କରି କହିଲା, ହେ ରାଜକୁମାର ମାନେ, ଇ ବରଣମାଲା ମୁଇଁ କାହାର ଉପରେ ନି ଦିଏ, ଇ ମୂର୍ତ୍ତିକେ ଯେ ଚଲେଇ ନେବା ସେ ମୋର ସ୍ୱାମୀ ହେଇଯିବା। ଦେଖିଲେ କିଏ ଚଲାବା? ଗୋଟେ ରାଜକୁମାର ବାଲା ମୁଇଁ ଚଲାମି। ଏଲା ଚାଲ ଚାଲ, ହାତେ ଧରିକରି ତିନି ଥର ଠକଡ଼ ଠକଡ଼ ବୁଲେଇ ନେମି ବୋଲୁଥିଲା। ନାଇଁ, ହାତ ନି ଲାଗେ, ଗୋଡ଼ ନି ଲାଗେ, ଖାଲି ବାଣୀରେ ଯେ ଚଲେଇ ନେବା ସେ ମୋର ସ୍ୱାମୀ ହେଇଯିବା। ତାର ସାଙ୍ଗେ ଦାସୀ ଗୋଟେ ଥିଲା। ଆରେ ରାଣୀ ମା, କେନ୍ସି ବୁଢା ଚଲେଇ ନେଲେ ତୁମେ ବିହା ହେବ? ହଁ, ବିହା ହେମି। କେନ୍ସି ଯଦି କୁଷ୍ଠରୋଗୀ ଚଲେଇ ନିଏ? ଆରେ ତୁଇ କାଣା ଭାଗବତ ପଢିନି? ଯେନ୍ଟାକି ବିନୋଦିନୀ ପଢିକରି ଶୁଣଉଥିଲା ମା ମାନେ। ଆଜି ଝିଅ କହୁଛେ, ଆରେ ସ୍ୱାମୀଟା କାଣା ମନେ ମନେ ମିଲିଯାଏ? ସ୍ୱାମୀ କେନ୍ତା ମିଲେ? ପୂର୍ବ ଜିଲା କର୍ମ ନେଇ, ଅର୍ଜିଲା କର୍ମ ନେଇ, ଯେ ଯାହା ସ୍ୱାମୀକୁ ମିଲଇ।
ରାଧେ ଗୋବିନ୍ଦ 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 ମଧୁକାର ମକରନ୍ଦ।
ମା ମାନେ ଗୋଟେ କଥା ମନେ ରଖିଥିବ, ଆଜିକାଲିର କିନି ବଡ ଘରର ଝି ଯଦି ଛୋଟ ଘରକେ ପଲେଇଗଲା, ଇଂଲିଶ କହୁଛନ୍।
ରାଧେ ରାଧେ।
କେନ୍ତା ଇଂଲିଶ ବୋଲେ? ଆରେ ମୋର ବାପା ଦେତେ ଦେତେ ତମକୁ ଦେଇ କେନ ନେଲା, ତୁମେ କେନ ଆମର ଯୋଗ୍ୟ ବୋଲୁଛ? ଏ ମା ମାନେ, ଇ ଭାବ ଯାହାର ହୃଦୟରେ ତମର ଦିହେଁ ଅଛେ, ମୁଇଁ ନି ବୋଲବା। ଯଦି ଅଛେ ବୋଲେ ଆଜୁ ଭୁଲି ଯାଅ।
କାରଣ ବୋଲେ ମୋର ବାପା ଦେତେ ଦେତେ ଦେଇ ନେଲା ନ ସେ, ମୁଇଁ କେଡ଼େ ହତଭାଗୀ ଯେ ଅରବପତି ଘରରେ, ଆରେ ମୁଇଁ କେନ୍ କେ ଏଇ ଯେ କେଡ଼େ ମୁଇଁ ହତଭାଗୀ ବୋଲି ନିଜକେ। ଆରେ ହେଟା ହିଁ ମୋର ଇଷ୍ଟ ଏ। ଝିଅ ବୁଝଉଛେ ଦାସୀକେ, ଆରେ ପୂର୍ବ ଅର୍ଜିଲା କର୍ମ ନେଇ ଯେ, ପୂର୍ବ
ଅର୍ଜିଲା କର୍ମ ନେଇ
ଯେ ଯାହା ସ୍ୱାମୀ ଗୋ ମିଲଇ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ସେ ଯେବେ ହନ୍ତି ଓ ସୁନ୍ଦର ଦୁଃଖୀ ଦରିଦ୍ର ବ୍ୟାଧି ତାହାଙ୍କୁ ନେଇ ବଲିବ ସାନ ଯେ, ତାହାଙ୍କୁ
କର, ନେଇ ବଲିବ ସାନ,
ସେ ବିଷ୍ଣୁ ଦେବଙ୍କର ସମାନ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ଏଇ କଥା କୃଷ୍ଣ କହୁଥିଲେ। କାହେଲେ ଯେନ୍ମା ମାନେ ଭାଗବତ ପଢୁଛ, ଇ କଥା ଗୋପଲୀଲାରେ ରାସକ୍ରୀଡ଼ାରେ କହୁଥିଲେ, ଏ ଗୋପୀ ମାନେ ହେଲ ବଢିଆ କଲ, ଦେଖଲ, ସତ୍ସଙ୍ଗ ହେଲା, ତୁମେ ଯ ତମର ସ୍ୱାମୀ ସେବା କରବ, ଆରେ ସ୍ୱାମୀ ସେବା କରି ସାରିଲା ପରେ ମତେ ପାଇବ। ଆମେ ଅରିଜିନାଲ ଦେଖଲାଟା ଦେଖଲା ନାରାୟଣ କେ ହଁ ନି ବୋଲୁ କହୁଛୁ। ହେନ ବସିଥିବେ ମା ମେଟାକାନି ଜୁହାର ମା ବୋଲମା, ଇନ ଚଳନ୍ତି ନାରାୟଣୀ ଗୁଟେ ଅଧେ ଥିବେ ବୁଢୀ ମା ମାନେ ବୋଇଲେ କିନି ଖସର ସେ ଆଡ଼େ ବୋଲଛୁ। ଆରେ ମନ୍ତ୍ରଟା ବୁଝଲା କାଣା? ଯାଦେବୀ ସର୍ବଭୂତେଷୁ ଉପରେ ବୁଝଉଥିଲା। କାର ଦିଏ ନାରାୟଣ ନେ? ଯେତେବେଲେ ସମସ୍ତଙ୍କୁ ଯେତେବେଲେ ଆମେ ନାରାୟଣ ଅବତାରରେ ଦେଖମା, ନାରାୟଣୀ ମାଙ୍କର ହିସାବରେ ନାରାୟଣୀ ବୋଲି ଦେଖମା, ଆଜି ସେ କହୁଛେ, ଆରେ ବୁଢା ହେଲେ ଲେପର୍ସି ହେଲେ ବି ମୋର ସ୍ୱାମୀ ହେବା, ମୋର ଭାଗ୍ୟରେ ଯଦି ଲେପର୍ସି ଥିଲେ ବି ମୋର ନାରାୟଣ ଏ ସେଟା। ଆସିକରି କିଏ ବରଣମାଲା ଯେତେବେଲେ ଦେଇନି ପାରିଲେ, ମାଲାଟା ନେଇକରି ଜଗନ୍ନାଥଙ୍କୁ ଉଲେଇ ନେଲା ଯେ କଣ୍ଠେଇକି। ପିଲାମାନେ କହିଲେ, ହୋ ମହାରାଜ ବେଣୁ, ଆମର କାଣା ଇଜ୍ଜତ ନେଇଯାଇଥିଲ ତୁମେ?